ମୁଣ୍ଡରେ ନୁଖୁରା ବାଳ ସାଙ୍ଗକୁ ଦେହରେ ଚିରା ଓ ଫଟା କପଡ଼ା ଆଉ ହାତରେ କିଛି କାଠ। ରାଜଧାନୀର ରାଜରାସ୍ତା ଉପରେ ଯିବା ସମୟରେ ଆମେ ଏମିତି ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲୁ। କାହିଁକି କେଜାଣି ଇଚ୍ଛା ହେଲା ତାଙ୍କ ପାଖରେ ଛିଡ଼ା ହୋଇ ତାଙ୍କ ସହ ଦୁଇ ପଦ କଥା ହେବାକୁ। ତେଣୁ ଆମ ରିପୋର୍ଟର୍ସ ଟୁଡେର ଟିମ୍ ଅଟକି ଯାଇଥିଲା ବୁଢ଼ୀ ମାଉସୀଙ୍କ ପାଖରେ। ତେବେ ମାଉସୀଙ୍କ ସହ କିଛି ସମୟ କଥାବାର୍ତ୍ତା ପରେ ଜାଣିବାକୁ ପାଇଲୁ ଯେ ମାଉସୀ ଜଣକ ହେଉଛନ୍ତି ସୁରୁମୁଣି ବଦ୍ରା। ବୟସ ପାଖାପାଖି 80 ହେବ ଓ ତାଙ୍କ ଘର ଉକ୍ତ ସାଲିଆ ସାହି ଅଞ୍ଚଳରେ। ଆମେ ମାଉସୀଙ୍କ ସହ ଚାଲିଲୁ ତାଙ୍କ ଘରକୁ। ଘର ପାଖରେ ପହଞ୍ଚି ଦେଖିଲୁ ଯେ ଝୁମ୍ପୁଡ଼ି ଘରର ଆଜବେଷ୍ଟରେ ଦିନରେ ସୂର୍ଯ୍ୟକିରଣ ଓ ରାତିରେ ଚନ୍ଦ୍ର ଦେଖାଯାଉଥିଲା। ଆଉ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ ବର୍ଷା ଦିନରେ ଅବସ୍ଥା କ'ଣ ହେଉଥିବ। ଆଉ ଦରଭଙ୍ଗା ମାଟି କାନ୍ଥ ଭିତରେ କେହି ଜଣେ ସଦହୃଦୟ ବ୍ୟକ୍ତି ଦେଇଥିବା ଗୋଟେ ଲୁହା ଖଟ ଆଉ କେତୋଟି ହାତ ଗଣତି ଆସବାବପତ୍ର। ବୁଢ଼ୀ ମାଉସୀଙ୍କର ନିଜର ବୋଲି କହିଲେ କେହି ନାହାନ୍ତି। ଦୀର୍ଘ 25 ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀ ଏକା କରି ଆରପାରିକୁ ଚାଲିଯାଇଛନ୍ତି। ଆଉ ତାର 5 ବର୍ଷ ପରେ ଏକ ଦୁର୍ଘଟଣାରେ ଦୁଇ ପୁଅ ବି ଚାଲିଗଲେ। ସରକାରୀ ସହାୟତା କହିଲେ ଭତ୍ତା ଟଙ୍କା ମାତ୍ର 1000। ନା ଅଛି ରାସନ କାର୍ଡ଼, ନା କୌଣସି ସରକାରୀ ସହାୟତା। ସେଇ 1000 ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏହି ମାଉସୀ ଜଣକ। ଏନେଇ ମାଉସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ମାଉସୀ, ଆପଣଙ୍କ ନାଁଟା କ'ଣ?
ସୁରମୁଣି ବଦରା।
ଆପଣ ଏଇ ସାଲିଆସାହିରେ କେତେ ଦିନ ହେଲା ରହିଲେଣି?
ଆମେ କେତେ ବର୍ଷ ହେଇଗଲାଣି। ଆଉ ଏଇଟା ଦେଖୁନା, ଇଏ ଘର ଦୁଆର ମାଟି କାନ୍ଥ, ମାଟି କାନ୍ଥରେ ଆମେ ରହିଛୁ।
ଆପଣ କିଏ କିଏ ଅଛନ୍ତି ଆପଣ?
ଆମର କିଛି ନାହିଁ।
କେହି ନାହାନ୍ତି? ଏକୁଟିଆ କେମିତି ଚଳୁଛନ୍ତି? ସରକାରୀ
ସେମିତି ଭତ୍ତା ପଇସାରେ ଚଳିଛି। ଆଉ ପୁରୀରେ ଥିଲା ଯେ ଏଇ ପୁଅ ଦୁଇଟା, ସିଏ ମରିଗଲାଣି। ଆଉ କ'ଣ କରିବୁ? ସେଇଆ ତ ଭାବୁଛି, ଆଉ କ'ଣ କରିବୁ? ଭାବିବ ହେଲେ ବି କେମିତି ଚଳିବୁ? ଏଇ ଭତ୍ତା ପଇସାରେ ଚଳିଛି। ଆଉ ଦୁଇଥର ତିନିଥର ଯାଇଛି ଖୁସି ହେଲେ ବି ଦଉନାହିଁ। କ'ଣ କରିବୁ? ଏମିତି ଭତ୍ତା ପଇସାରେ ଏଇ 1000 ଟଙ୍କା ମିଳିଛି, ହେଲେ ଏଇ ଚାଉଳ 4 କିଲୋ ଆଣିବୁ ଆଉ ପୁରୀ ବି ସବୁ ଆଣିବୁ ସେଇଟା।
କେମିତି କ'ଣ କଷ୍ଟ, କେମିତି କ'ଣ?
ନା, ଆମେ ଏମିତି କଷ୍ଟ, ଆଉ କ'ଣ କରିବୁ?
ଘରେ ତ ପୁରା ପାଣି ହେଇଯାଉଥିବ।
ଦେଖୁନା ଘର କେମିତି ହେଇଛି। ଛୁଆ ପିଲା ଅଛି ସିନା ଏଇ ଘର ଏଇ ବନାଇବୁ, ନାଇଁ କିଛି।
ତେବେ ପରିଣତି ବୟସରେ ମାଉସୀ ଜଣକ କରିବେ ବା କ'ଣ? ଘର ଖଣ୍ଡେ ସାଙ୍ଗକୁ ଚଳିବା ପାଇଁ ରାସନ ତ ନିହାତି ଆବଶ୍ୟକ ରହିଛି, କିନ୍ତୁ ଯାହା ତାଙ୍କ ପାଖରେ ଆଜି ବି ଅପହଞ୍ଚ। ସ୍ଥାନୀୟ ପ୍ରଶାସନ ଯଦି ଏ ମାଉସୀଙ୍କୁ ସହାୟତାର ହାତ ବଢ଼ାନ୍ତି, ତାହେଲେ ଆଉ ବାକି ଥିବା କିଛିଟା ଜୀବନ ସୁରୁଖୁରୁରେ ଅତିବାହିତ ହୋଇଯାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।